ଦୋସ୍ତ, welcome to my YouTube channel Journey of Sanjeev. ଦେଖନ୍ତୁ, ଯେଉଁ ଆଜି ଅଛି ଆପଣଙ୍କର, ଆଜି ଜାଣିଥିବେ 22 ତାରିଖ। ଆଜି ଆପଣଙ୍କର 22 ତାରିଖରେ SSC GD 2024ର CRPF ଭୁବନେଶ୍ୱରରେ କ'ଣ ଅପଡ଼େଟ୍ ରହିଛି, ସେଠି ଆପଣମାନଙ୍କୁ ମୁଁ ଯାହା ବି ଯେତିକି ଅପଡ଼େଟ୍, କାଲି ଏଇଥିପାଇଁ ଭିଡ଼ିଓ ଅପଲୋଡ଼ ହେଇପାରିନଥିଲା। କାଲି ଯେହେତୁ ମୋର ଗୋଟେ କିଛି ପର୍ସନାଲ୍ ରିଜନ୍ରେ ମୁଁ ଟିକେ ଘରକୁ ଯାଇଥିଲି, ସେଥିପାଇଁ ମୋର ଆପଣଙ୍କୁ କିଛି କୌଣସି ନାଲକୋ ହଉ କି ଆପଣଙ୍କ CRPFର କୌଣସି ଅପଡ଼େଟ୍ ମୁଁ ଦେଇପାରିଲିନି। ଯେହେତୁ ମୋର କିନ୍ତୁ ପାଖରେ ଡାଟା ଥିଲା, କିନ୍ତୁ ଆପଣଙ୍କ ଦେବା ପାଇଁ ମୋତେ ସମୟର ବହୁତ ଅଭାବ ରହିଲା। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ଝିଅ ଛୁଆମାନେ ବି, ଭଉଣୀମାନେ ଆଉ ବି ପୁଅ ଛୁଆମାନେ, ଯେଉଁମାନେ କି ମୋର ଭିଡ଼ିଓ ସବୁ ଦେଖୁଛନ୍ତି, ସେମାନେ କ'ଣ କରନ୍ତୁ, ଆପଣ ଯାଇକି ସଙ୍ଗେ ସଙ୍ଗେ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଖୋଲିଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ସେଠି ଗୋଟେ ଚାଟ୍ ଗ୍ରୁପ୍ ବି ଖୋଲାଯାଇଛି ଆପଣମାନଙ୍କ ପାଇଁ। ସେଠି ଚାଟ୍ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇପାରିବେ। ଜଏନ୍ ହେଲେ ଏଇଥିପାଇଁ ଯେଉଁମାନେ ଭଉଣୀମାନେ ଅଛନ୍ତି, ତାଙ୍କର ଆଗକୁ ଫିଜିକାଲ୍ ଅଛି ବା ଭାଇମାନଙ୍କର ଫିଜିକାଲ୍ ଅଛି, ସେଠି ଆପଣଙ୍କ ଭିତରେ କମ୍ୟୁନିକେସନ୍ କରିବେ। ମୁଁ ଆଉ ଆପଣମାନଙ୍କୁ ସେଠି ଗାଇଡ଼୍ ବି ମଧ୍ୟ କରିପାରିବି। ଯଦି ଜଏନ୍ ନ ହେଇଛନ୍ତି, ଯାଇକି ସଙ୍ଗେ ସଙ୍ଗେ ସେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ସାରିକି ଚାଟ୍ ଗ୍ରୁପ୍ ତା ଭିତରକୁ ଗଲା ପରେ ଆଉ ଗୋଟେ ଅପସନ୍ ଆସିବ, ସେଠି ଆପଣ ଜଏନ୍ ହେଇପାରିବେ। ସେଟା କେମିତି କ'ଣ ହେବ, ମୁଁ ଗୋଟେ ଅଲରେଡ଼ି ଡିଟେଲ୍ ଭିଡ଼ିଓ ମୁଁ ବନେଇ ସାରିଛି, ତା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ନହେଲେ ଏବେ ଆଜି ପାଖାପାଖି ମୁଁ 10ଟା 11ଟା ବେଳେ ଭିଡ଼ିଓଟା ଅପଲୋଡ଼ ହେଇଛି, ନହେଲେ ଆପଣ ଦେଖିପାରିବେ। ଚାଲନ୍ତୁ ବର୍ତ୍ତମାନ ଡିସ୍କସନ୍ କରିବା ଆଜି ହାଇଟ୍ରେ କେତେ ପିଲା କଟିଲେ। ହାଇଟ୍ରେ ସବୁଠାରୁ ଅଧିକ ପିଲା କଟିଛନ୍ତି, ଯେଉଁଟାକି ଭୁବନେଶ୍ୱର ଅପଡ଼େଟ୍। ଭୁବନେଶ୍ୱର ଏତେ ପିଲାଙ୍କୁ କାଟିନଥିଲା, କିନ୍ତୁ ଅନୁଗୁଳରେ ଆପଣଙ୍କୁ ହାଇଟ୍ରେ ସେତିକି ପିଲା ମଧ୍ୟ ଅଧିକ ପିଲାଙ୍କୁ କାଟିଥିଲା। 24, 25, 26, 27 ପିଲାଙ୍କୁ ପାଖାପାଖି ଅନୁଗୁଳରେ ହାଇଟ୍ରେ କାଟିଛି। ଆଉ କେଉଁ କ୍ୟାଟେଗୋରୀରେ ଆଜି ବିଲଙ୍ଗସ୍ ଅଛି, ଆପଣଙ୍କର କେମିତି କ'ଣ ରିଲାକ୍ସେସନ୍ ଦେଉଛନ୍ତି କି ନାହିଁ, ହାଇଟ୍ରେ କେତେ କ'ଣ ରିଲାକ୍ସେସନ୍ ଦେଉଛନ୍ତି। ଆଉ ଚେଷ୍ଟରେ ତ ରିଲାକ୍ସେସନ୍ ଆପଣମାନେ ଜାଣିଥିବେ, ସବୁ ସେଣ୍ଟରରେ ଯାହା ବି ହେଉ ଚେଷ୍ଟ ରିଲାକ୍ସେସନ୍ ଦେଉଛନ୍ତି, କିନ୍ତୁ ଅନୁଗୁଳରେ ବେଶୀ ରିଲାକ୍ସେସନ୍ ଦେଉଛନ୍ତି ରେଦର ଦେନ୍ କାହାଠାରୁ ଭୁବନେଶ୍ୱରଠାରୁ। ଭୁବନେଶ୍ୱର ଦେଉଛନ୍ତି, ରିଲାକ୍ସେସନ୍ ଦେଉଛନ୍ତି। ଆଉ କେମିତି କ'ଣ ଦେଉଛନ୍ତି, ରନିଂ କେବେ କ'ଣ ଷ୍ଟାର୍ଟ ହେଲା, ଆଉ ଆପଣଙ୍କର ଯଦି ଭୁବନେଶ୍ୱରରେ ଆଗକୁ ବି ଫିଜିକାଲ୍ ଅଛି, ମାନେ କେମିତି କ'ଣ ପ୍ରିପେୟାର କରିବେ, ସେ ବାବଦ ସମ୍ପୂର୍ଣ୍ଣ ଡିଟେଲ୍ସରେ କହିବି। ବର୍ତ୍ତମାନ ଚାଲନ୍ତୁ ପ୍ରଥମେ ଆମେ ସେ ଡାଟାକୁ ଦେଖିଦେବା, ଡାଟାରେ କେତେ କ'ଣ ଆଜି ପିଲା କ୍ୱାଲିଫାଏ କରୁଛନ୍ତି। ଚାଲନ୍ତୁ ଭିଡ଼ିଓ ଡେରି ନକରି ବର୍ତ୍ତମାନ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ପ୍ରଥମେ ଯଦି ଚ୍ୟାନେଲକୁ ପ୍ରଥମ କରି ନୂଆ ଆସିଥିବେ, ମୁଁ କହି ରଖିବି, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଭଳିଆ ଇନଫର୍ମେସନ୍ ପାଇବା, କାହିଁକିନା ଆପଣ ଯଦି ସବସ୍କ୍ରାଇବ୍ କରିବେ ତାହେଲେ ଆମକୁ ଗୋଟେ ମୋଟିଭେଟେଡ଼ ମିଳିବ କି ଆଉ କିଛି ନୂଆ କ୍ରିଏଟ୍ କରିବା ଲାଗି। ଆପଣମାନଙ୍କ ପାଇଁ ମୁଁ ବହୁତ କିଛି ଭାବିଛି ନୂଆ କିଛି କରିବା ଲାଗି। ଦିନକୁ ଦିନ ଯେହେତୁ ଚ୍ୟାନେଲ୍ ଇନକ୍ରିଜ୍ ହେଉଛି, ମୁଁ ଆପଣଙ୍କ ପାଇଁ କିଛି ନୂଆ ଅପଡ଼େଟ୍ ବି ନେଇ ଆସିବି। ଦେଖନ୍ତୁ, SSC 2024 ଏଠି 2000 ଅପଡ଼େଟ୍, ଟୁଡେ ଅପଡ଼େଟ୍ ଅଛି 22 ଅକ୍ଟୋବର। ଜାଣିପାରୁଥିବେ ଏଠି ଆଜି ହେଲା 22 ତାରିଖ, 22 ଅକ୍ଟୋବର ଅପଡ଼େଟ୍ ଅଛି। ଆଜି ଯେଉଁ କହୁଛନ୍ତି ଭାଇ କେଉଁ କ୍ୟାଟେଗୋରୀ ଫିଜିକାଲ୍ ଚାଲିଛି, ବର୍ତ୍ତମାନ ଦେଖନ୍ତୁ SC category ଆପଣଙ୍କର ଫିଜିକାଲ୍ ଚାଲିଛି, SC category physical ଚାଲିଛି। ବହୁତ ସାରା ଭାଇ କମେଣ୍ଟ କରିଥିଲେ ST କ୍ୟାଟେଗୋରୀର ଫିଜିକାଲ୍ କେବେଠୁ ଷ୍ଟାର୍ଟ ହେବ। ଦେଖନ୍ତୁ, ସେମିତି କିଛି ଅପଡ଼େଟ୍ ବର୍ତ୍ତମାନ ମୋତେ କେହି ବି ଦେଇନାହାନ୍ତି, କିନ୍ତୁ SC category ବର୍ତ୍ତମାନ ଫିଜିକାଲ୍, SC ପରେ STଙ୍କର ହେବ, ଆଉ ତାପରେ ଆପଣଙ୍କର ଫିମେଲ୍ କ୍ୟାଟେଗୋରୀ ହେବ। ଫିମେଲ୍ କ୍ୟାଟେଗୋରୀର ଯେଉଁ ଭଉଣୀମାନେ ଅଛନ୍ତି, ସେମାନେ ଜାଣିଛନ୍ତି ଆପଣଙ୍କ 4 ତାରିଖରୁ 8 ତାରିଖ ଭିତରେ ଆପଣଙ୍କର ଫିଜିକାଲ୍ ଷ୍ଟାର୍ଟ ହେଉଛି। ନାଲକୋରେ ଯେଉଁମାନେ ଅଛନ୍ତି, ନାଲକୋରେ ଯେଉଁମାନଙ୍କର ଲୋକାଲିଟିରେ ଅଛନ୍ତି, ଯଦି ମୋତେ କେମିତି କ'ଣ ସେଠିକାର ମୋତେ ଭିଡ଼ିଓ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ DM କରିଦିଅନ୍ତୁ ଇନଷ୍ଟାଗ୍ରାମରେ, କି ମୋତେ DM କରିସାରିଲା ପରେ ମୋତେ ସେ ଭିଡ଼ିଓ ଗୁଡ଼ାକ ଆପଣ ଫରୱାର୍ଡ଼ କରିଦେବେ, ଆଉ କିଛି ଅପଡ଼େଟ୍ ବି ପାଇଯିବେ। ତାପରେ ଦେଖନ୍ତୁ ବର୍ତ୍ତମାନ ଆଜି ଟୁଡେ ପ୍ରେଜେଣ୍ଟ କେତେ ଥିଲା। ଦେଖନ୍ତୁ, ଆପଣଙ୍କ ପ୍ରେଜେଣ୍ଟ ଦେଖୁଛି 96 ଜଣ ପ୍ରେଜେଣ୍ଟ ଅଛନ୍ତି। କେତେରୁ 140 ଜଣ, ଟୋଟାଲ୍ 140 ଜଣ ପିଲାଙ୍କୁ ଡାକିଛି ଆଜି। 140 ଜଣ ପିଲାଙ୍କ ଭିତରୁ 46 96 ଜଣ ପ୍ରେଜେଣ୍ଟ ଅଛି। ତାମାନେ ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ସେଣ୍ଟର ଯାହା ବି ହେଲେ, ମାନେ ଫିଜିକାଲ୍ ସେଣ୍ଟର ପିଲା ଯାଉନାହାନ୍ତି, ମାନେ ଗ୍ୟାପ୍ ରହୁଛନ୍ତି, କାହାର ଏକ୍ଜାମ୍ ଅଛି କି ଅଲଗା କେଉଁଟା ସିଲେକ୍ଟ ହେଇଯାଇଛି, ପିଲା ଯାଉନାହାନ୍ତି। 96 ଜଣ ଭିତରୁ ଦେଖନ୍ତୁ ଆଜି ରନିଂ ହାଇଟ୍ ଚେଷ୍ଟ କ୍ୱାଲିଫାଏ, ହାଇଟ୍ 27 ଜଣଙ୍କୁ ଆଜି ସେ କ୍ୱାଲିଫାଏ କରିଛି। 27 ଜଣଙ୍କୁ ଆପଣ କ୍ୱାଲିଫାଏ, ସରି, କ୍ୱାଲିଫାଏ ମୁଁ କହିଦେଲି, ଡିସ୍କ୍ୱାଲିଫାଏ କରିଛି, 27 ଜଣଙ୍କୁ ଡିସ୍କ୍ୱାଲିଫାଏ କରିଛି। ଏଇଟା ଗୋଟେ ବିଗ୍ ଆମାଉଣ୍ଟ। ତାପରେ ଆପଣ 27 ଜଣ, 27 ଜଣ, ଏଇଟା ଗୋଟେ କୌଣସି ଛୋଟ ଆମାଉଣ୍ଟ ନୁହେଁ। ଦେଖନ୍ତୁ, ଯଦି 96 ପିଲା ଭିତରୁ ଯଦି କେବଳ ସେ 27 ଜଣଙ୍କୁ କାଟି ଦେଉଛି, ହାଇଟ୍ରେ କାଟି ଦେଉଛି, ହାଇଟ୍ ନର୍ମାଲି ହାଇଟ୍ ନା, ହାଇଟ୍ ଆଉ ଚେଷ୍ଟରେ କାଟି ଦେଇଛି, କିନ୍ତୁ ହାଇଟ୍ରେ ପାଖାପାଖି ବେଶୀ ପିଲାଙ୍କୁ କାଟିଛି। ହାଇଟ୍ରେ ପିଲାଙ୍କୁ କ'ଣ ପାଇଁ ବେଶୀ କାଟିଛି? ଦେଖନ୍ତୁ, SC category ପାଇଁ 170 ସେଣ୍ଟିମିଟର ଆପଣଙ୍କର ହାଇଟ୍ ନେଉଛି। 170 ସେଣ୍ଟିମିଟର ହାଇଟ୍ ନେଲା ପରେ ଆପଣଙ୍କର ଯଦି 168 ରହୁଛି, 169 ରହୁଛି, ତାହେଲେ ସେ ଡିସ୍କ୍ୱାଲିଫାଏ କରିଦେଉଛି। ଯଦି ପାଖାପାଖି ଆପଣଙ୍କର 169.5, .57 ଏଇ ଟାଇପ୍ର ଯଦି ପାଖାପାଖି ରହୁଛି, ସେଠାରେ ଯେ କମାଣ୍ଡିଂ ଅଫିସର ସିଏ ଆସିକି ନିଜେ ଖୁଦ୍ ଚେକ୍ କରୁଛନ୍ତି। ଚେକ୍ କରିସାରିଲା ପରେ ଆପଣଙ୍କୁ ସେ ରିଲାକ୍ସେସନ୍ ଟାଇପ୍ରେ ଦେଉଛନ୍ତି। ତା ମାନେ ନୁହେଁ ଯେ ସମସ୍ତଙ୍କୁ ରିଲାକ୍ସେସନ୍ ମିଳୁଛି। ବୁଝିପାରିଲେ ମୋ କହିବାର କଥା? ତ ତମେ ଯେଉଁମାନେ ଭିଡ଼ିଓ ବି ଦେଖୁଥିବେ, ସମସ୍ତେ ବି ସେ ଆଉ କେଉଁଠି ଭିଡ଼ିଓ ଦେଖିଦେଇ ଆସିକି କହିବେ, ଭାଇ, ରିଲାକ୍ସେସନ୍ ମିଳୁଛି। ଆପଣ କହୁଛନ୍ତି ରିଲାକ୍ସେସନ୍ ମିଳୁଛି, କେମିତି ମିଳୁଛି? ଦେଖନ୍ତୁ, ଆପଣଙ୍କର ହାଇଟ୍ 170 ମାଗୁଛି, 170 ରିଲାକ୍ସେସନ୍ ଦେବା ଆପଣଙ୍କ ହାତରେ ନୁହେଁ, ରିଲାକ୍ସେସନ୍ ଦେବା ତାଙ୍କ ହାତରେ। ଯଦି 160 ହେଉଛି, ଦେଖନ୍ତୁ, ସେ ରିଜେକ୍ଟ କରିଦେବେ। ଏଇଟା ସିଧା କଥା। ମୁଁ ଡିମୋଟିଭେଟ୍ କରିବା ପାଇଁ ଚାହୁଁନି, ଏଇଟା ରିଆଲିଟି କଥା। ସେଠିକାର ପିଲାଙ୍କ ସହିତ ମୁଁ ଅଲରେଡ଼ି କଥା ହେଉଛି। କଥା ହେଲା ପରେ ସେ ଯେଉଁମାନେ ମେଡ଼ିକାଲ ଅଛନ୍ତି, ତାଙ୍କର ବି ସହିତ ବି ରିମେଡ଼ିକାଲ ପାଇଁ ବସିଛନ୍ତି, ଏପର୍ଯ୍ୟନ୍ତ ଦେଇନାହାନ୍ତି, ତାଙ୍କ ସହିତ ମୁଁ ଡିଟେଲ୍ସରେ କଥା ହେଉଛି। ସେଠି ହିଁ ମୁଁ ଆପଣଙ୍କୁ ଅପଡ଼େଟ୍ ବି ଦେଇପାରୁଛି। ତାପରେ ଦେଖନ୍ତୁ, ସେଠି ଯେଉଁ ଫିଜିକାଲ୍ ଥିଲା, ସେ ବି କଣ୍ଟାକ୍ଟରେ ମୋ ସହିତ ଥିଲେ। କଣ୍ଟାକ୍ଟ କରି କହିଲେ, ଭାଇ, 169 ପଏଣ୍ଟ ସମଥିଙ୍ଗ ଯଦି ଥିବେ, ସେଟାକୁ ରିଲାକ୍ସେସନ୍ କରିଦେଇ ପାରନ୍ତି ନା କି ସବୁଟାରେ କରିଦେବେ, 100% କରିଦେବେ, ସେଇଟା ଡିପେଣ୍ଡ କରେ ତାଙ୍କ ଉପରେ। ପ୍ରାୟ ପିଲାଙ୍କୁ ସେ 169 ପଏଣ୍ଟ ସମଥିଙ୍ଗ ବି ଥିଲେ ଚେଷ୍ଟା କରନ୍ତି ଯେ କ୍ୱାଲିଫାଏ କରିଦେବେ। କିନ୍ତୁ ଚେଷ୍ଟରେ ଏଇଟା ମୁଁ କହିଦେବି, ଚେଷ୍ଟରେ ସେମାନେ ରିଲାକ୍ସେସନ୍ ଦେଉଛନ୍ତି। ଆପଣଙ୍କର 80 ସେଣ୍ଟିମିଟର ପରେ ଆପଣଙ୍କର 80 ସେଣ୍ଟିମିଟର 5 ସେଣ୍ଟିମିଟର ଯେଉଁ ଫୁଲେଇ ପାରୁନାହାନ୍ତି, ସେ ତା ପାଇଁ କ'ଣ କରୁଛି ନା ତାଙ୍କ ଯେଉଁ ସାର୍ ଅଛନ୍ତି, ସେମାନେ ପୋଜିସନ୍ ଦେଉଛନ୍ତି, ଡିପ୍ସ ମାରିବା ପାଇଁ ଦେଉଛନ୍ତି। ଡିପ୍ସ ମାରିଲା କି ଆପଣଙ୍କର ଚେଷ୍ଟକୁ ଏକ୍ସପାଣ୍ଡ କରିବା ପାଇଁ ଦେଉଛନ୍ତି। ତାପରେ ଆପଣଙ୍କ ରନିଂଟା ଷ୍ଟାର୍ଟ ହେଉଛି। ରନିଂ ପାଖାପାଖି ମର୍ଣ୍ଣିଂରେ ହେଇଯାଉଛି ଆପଣଙ୍କ 7ରୁ 8:30 ଭିତରେ ଆପଣଙ୍କ ରନିଂଟା ଷ୍ଟାର୍ଟ ହେଇଯାଉଛି। ଆଉ କିନ୍ତୁ ଅନୁଗୁଳରେ କ'ଣ ହେଉଥିଲା? ଅନୁଗୁଳରେ ବି ମଧ୍ୟ ଚେଷ୍ଟରେ ରିଲାକ୍ସେସନ୍ ଦେଉଥିଲା, କିନ୍ତୁ ହାଇଟ୍ରେ ଯେଉଁ କହୁଛନ୍ତି ରିଲାକ୍ସେସନ୍, ହାଇଟ୍ରେ ରିଲାକ୍ସେସନ୍ ବହୁତ କମ୍ ମିଳୁଛି। କିନ୍ତୁ ଆପଣ 168 ଥିବେ, ଯଦି ପଳେଇବେ, କହିବେ, ଭାଇ, ମୋତେ ରିଲାକ୍ସେସନ୍ କାହିଁକି ମିଳିଲାନି? ରିଲାକ୍ସେସନ୍ ଦେବ ନାହିଁ ଆପଣଙ୍କୁ, କାହିଁକିନା 170 ସେଣ୍ଟିମିଟର ଆପଣ ମାଗୁଛି। ରିଲାକ୍ସେସନ୍ ଦେବା ତାଙ୍କ ଉପରେ ଡିପେଣ୍ଡ କରେ। ହଉ, ଛାଡ଼ନ୍ତୁ ସେ କଥା ହେଲା। କିନ୍ତୁ ଆପଣ ବର୍ତ୍ତମାନ ହାଇଟ୍ ଚେଷ୍ଟ ଆଜି ଅଧିକା ପିଲା ସବୁଠୁ ଡିସ୍କ୍ୱାଲିଫାଏ କରୁଛି ଭୁବନେଶ୍ୱର। କିନ୍ତୁ ଅନୁଗୁଳରେ ମାନେ ତାର କମନ୍ ହେଲା ଏସ୍ ସି ପିଲାଙ୍କର ଯେପଟେ ଚାଲିଲା 24, 25, 26 ଏମିତି ପାଖାପାଖି ଡିସ୍କ୍ୱାଲିଫାଏ। କିନ୍ତୁ ହାଇଟ୍ ଚେଷ୍ଟରେ ଭୁବନେଶ୍ୱରରେ ଏତେ ପିଲା ଆଜି ଡିସ୍କ୍ୱାଲିଫାଏ କରିନାହାନ୍ତି, କିନ୍ତୁ ଡିସ୍କ୍ୱାଲିଫାଏ। ତାପରେ ରନିଂ ଏଲିଜିବଲ୍ ହେଲା ଆପଣଙ୍କର 69 ପିଲା ରନିଂ ଏଲିଜିବଲ୍ ହେଲେ। 69 ପିଲାଙ୍କ ମଧ୍ୟରୁ 46 ପିଲା ଦେଖନ୍ତୁ ରନିଂରେ କ୍ୱାଲିଫାଏ କରିଛନ୍ତି। 46 ପିଲା ଯେଉଁ ରନିଂରେ କ୍ୱାଲିଫାଏ କରିଛନ୍ତି, ତାଙ୍କ ଭିତରୁ ମାନେ 69ରୁ 46 ଆପଣ ରନିଂ କ୍ୱାଲିଫାଏ କଲେ। ଡିସ୍କ୍ୱାଲିଫାଏ କରିବାର ସଂଖ୍ୟା ଦେଖନ୍ତୁ 23 ହେଇଛନ୍ତି ଆପଣ ଡିସ୍କ୍ୱାଲିଫାଏ କରିବାର ସଂଖ୍ୟା। ଆପଣ ରନିଂ ଟାଇମ୍ ପାଖାପାଖି 7 ଏମ୍ରୁ 8.5 ଏମ୍ ଭିତରେ ରନିଂ କ୍ୱାଲିଫାଏ କରୁଛନ୍ତି। ଆଉ ଆପଣମାନଙ୍କୁ ଗୋଟେ କହିବେ, ଆପଣଙ୍କର ଫିଜିକାଲ୍ ଯେଉଁମାନେ କ୍ଲିୟର କରୁଛନ୍ତି, ଫିଜିକାଲ୍ ସରିଲା ପରେ ଯେଉଁ ମେଡ଼ିକାଲ୍ ହେବ, ମେଡ଼ିକାଲ୍ ସେମାନେ ଗୋଟେ ଦିନରେ କରୁନାହାନ୍ତି। ମୁଁ ଏଇଟା ଅପଡ଼େଟ୍ ପ୍ରତ୍ୟେକ ଦିନ ବି ମଧ୍ୟ ଦେଇ ଆସୁଛି। ଯେଉଁ ମେଡ଼ିକାଲ୍ ଆଉ ରିମେଡ଼ିକାଲ୍ ଭିଡ଼ିଓ ଯଦି ନ ଦେଖିଛନ୍ତି, ଦେଖିଦେବେ କେମିତି କ'ଣ ସିଷ୍ଟମ୍ ତାର ଅଛି। ମେଡ଼ିକାଲ୍ ଗୋଟେ ଦିନରେ ସେମାନେ କରୁନାହାନ୍ତି। ମେଡ଼ିକାଲ୍ କରିବା ପାଇଁ ମିନିମମ୍ ପ୍ରଥମ ଦିନ ଆପଣଙ୍କର ଏକ୍ସରେ, ବ୍ଲଡ଼, ୟୁରିନ୍ ନେଇକି ଆପଣ ଚେକଅପ୍ କରିଦେବେ। ତାପରେ କିଛି ତାପର ଦିନ ଯାଇକି ଆପଣଙ୍କୁ ବଡ଼ିର ଅଦର ପାର୍ଟ କରୁଛନ୍ତି। ନହେଲେ ଗୋଟେ ଯେଉଁ ତିନିଟା ଗ୍ରୁପ୍ କରିବେ, ତା ଗୋଟେ ଗ୍ରୁପ୍ରେ ନର୍ମାଲି ସେ କେବଳ କରିଦେବେ, ସେଇଦିନ ହିଁ କରିଦେବେ ଆପଣଙ୍କର ଫିଜିକାଲ୍ ସହିତ କିଛି ମେଡ଼ିକାଲ ଅଳ୍ପ ପାର୍ଟକୁ କରିଥିବେ। ନହେଲେ ଆଉ ଯଦି ଆପଣ ତ ଆର୍ମି ପାଇଲେ, ତାହେଲେ ଆପଣଙ୍କୁ ବହୁତ ଦିକ୍କତ କରିବା ପାଇଁ ପଡ଼ିବ, କାହିଁକିନା ଆର୍ମି ସେ ଗୋଟେ ଦିନ 2 ଦିନରେ ହେଉନି, 3 ଦିନ 4 ଦିନ ପାଖାପାଖି ଲାଗିଯାଉଛି କି 5 ଦିନ ବି ପିଲା ଯାଇକି ରହିଛନ୍ତି। ଯଦି ଦୁଇରୁ ତିନିଟା ଜାଗା ପାଖାପାଖି ଆପଣଙ୍କର ପଏଣ୍ଟ ମିଳୁଛି, ତାହେଲେ ଆପଣଙ୍କୁ ହଇରାଣ ହେବା ପାଇଁ ପଡ଼ିବ। ଆଉ ଆପଣ ମୁଁ କହିଥିଲି ବ୍ୟାକଅପ୍ରେ ମନି ନେଇକି ଯାଇଥିବେ ଆଉ ଆପଣ ଖାଇବା ପିଇବା ସବୁ ନେଇକି, କାରଣ ଭିତରେ ଖାଇବା ପିଇବାର କୌଣସି ସୁବିଧା ନାହିଁ, ନିଜେ ହିଁ ହଇରାଣ ହେବେ। ସେଥିପାଇଁ ମୁଁ ଡିଟେଲ୍ସରେ ଆପଣଙ୍କୁ ସେଇ ବାବଦରେ ଭିଡ଼ିଓ କରିଦେଇଥିଲି। ଆଉ ଯଦି କେଉଁ ଯେଉଁ ଟେଲିଗ୍ରାମଟାକୁ ଆପଣ ଜଏନ୍ କରିନାହାନ୍ତି, ଜଏନ୍ କରିଦେବେ। ଆଉ ମେଡ଼ିକାଲ ରିମେଡ଼ିକାଲ ଆପଣଙ୍କୁ ମିଳୁଛି ମାନେ ଆପଣ ଯେଉଁ ବାହାରେ ରଖିଛନ୍ତି, ଆପଣଙ୍କର ସମ୍ ହେଉ କି କିମ୍ସ ହେଉ କି ଆପଣଙ୍କର ହାଇଟେକ୍ ଯେଉଁ ରହୁଛି, ଏଇ ଯେଉଁ ତିନିଟା ଚାରିଟା ମେଡ଼ିକାଲ ଆପଣଙ୍କୁ ବାହାରକୁ ନେବା ପାଇଁ ପଡ଼ୁଛନ୍ତି, ସେମାନଙ୍କ ତାଙ୍କ ଅଥରାଇଜ୍ ସୋରୁ ସେମାନେ ହିଁ ନେଇକି ଯିବେ, ସେଠୁ ପୁଣି ଆପଣଙ୍କୁ ରିଟର୍ଣ୍ଣ କରିବେ। ନା କି ଆପଣ କହିବେ ମୋର ଗୋଟେ ପଏଣ୍ଟ ମିଳିଛି ମାନେ ମୁଁ ଗୋଟେ ଦିନରେ ମୁଁ ଆର୍ମିରୁ ଯଦି ଫିଟ୍ କହିଦେବେ କି ଅନଫିଟ୍ କରିଦେବେ, ସେମିତି କହିପାରୁନି। କାହିଁକିନା ଆମ ନିଜର ଗୋଟେ ଏସ୍ ସି କ୍ୟାଟେଗୋରୀ ଗୋଟେ ଭାଇ ଯାଇଥିଲେ, ଅନୁଗୁଳ ଯାଇଥିଲେ। ଅନୁଗୁଳ ତାଙ୍କୁ ଡିଏନ୍ଏସ୍ରେ ଆଉ କାର୍ଡ଼ିଓଲୋଜିରେ ମିଳିଥିଲା। ସେ ବର୍ତ୍ତମାନ କାର୍ଡ଼ିଓଲୋଜିରେ ଫିଟ୍ ହେଇଛନ୍ତି, ଡିଏନ୍ଏସ୍ରେ ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ଦେଇନି। ଆଜି ବି, କାଲି ସବୁ ଟେଷ୍ଟ ସରିଯାଇଥିଲା, କିନ୍ତୁ ରିପୋର୍ଟ ଦେଇନି। ଆଜି କହିଲେ ରିପୋର୍ଟ ଦେବନି। ଆଜିର ରିପୋର୍ଟ ଦେବେ କି ନ ଦେବେ ସେଟା ଠିକ୍ ଠିକଣା ନାହିଁ। ଆଉ ଗୋଟେ କଥା ହେଲା, ଆପଣଙ୍କର ଯେଉଁ ଅଛି ସାଇକ୍ଲୋନ୍କୁ ନେଇକି ଯେଉଁ ବର୍ତ୍ତମାନ ବି ମୋତେ କମେଣ୍ଟ କରିଥିଲେ, ଭାଇ, ସାଇକ୍ଲୋନ୍ ଆସୁଛି, ସେଟା କ'ଣ ଫିଜିକାଲ୍ ହେବ କି ନାହିଁ, ଅନୁଗୁଳ ହେଉ କି ଆପଣଙ୍କର ଭୁବନେଶ୍ୱର ହେଉ। ଦେଖନ୍ତୁ, ଅନୁଗୁଳରେ ଯେଉଁ ଅଛି କଣ୍ଟାକ୍ଟ ବି ଅଛନ୍ତି, ମାନେ ସେମିତି ତାଙ୍କ ଷ୍ଟାଫ୍ ବି କେହି କଣ୍ଟାକ୍ଟ ନାହିଁ, ଯେଉଁ ପିଲା ଅଛନ୍ତି କଣ୍ଟାକ୍ଟ, ମୁଁ ଟ୍ରାଏ କରୁଛି ତାଙ୍କ ପାଖକୁ ଇନଫର୍ମ ଦେଇଦେବି, ସେ କିଛି ମୋତେ ଇନଫର୍ମ କଲେକ୍ଟ କରିଦେବେ ଯେ ଫିଜିକାଲ୍ ହେବ କି ନାହିଁ। କାହିଁକିନା ଆପଣମାନେ ଜାଣିଥିବେ ଯେଉଁ ସାଇକ୍ଲୋନ୍ ପାଇଁ 14 ଡିଷ୍ଟ୍ରିକ୍ଟ ଯେଉଁ କରାଯାଇଛି, ତା ଭିତରେ ଦୁଇଟା ଡିଷ୍ଟ୍ରିକ୍ଟ ମଧ୍ୟ ଯାଉଛି। ସେଥିପାଇଁ ମୁଁ ତାର ଅପଡ଼େଟ୍ କ'ଣ ଆସିବ କ'ଣ ନାହିଁ, ମୁଁ ଆପଣମାନଙ୍କୁ ଏ ଚ୍ୟାନେଲ୍ ଥ୍ରୁରୁ ମାନେ ବତେଇଦେବି। ଆଉ ଯଦି ଚ୍ୟାନେଲ୍କୁ ପ୍ରଥମକୁ ଆସିତେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲେ, ଜୟ ଜଗନ୍ନାଥ।